କହିବେ।
ମୁଁ ସାର୍ ଆପଣମାନଙ୍କୁ ନଉଛି ପଣ୍ଡିତ ବିଶ୍ୱନାଥ କବିରାଜ।
ଆଜ୍ଞା।
ସଂସ୍କୃତ ବାବୁ ରାଘବ ବାନ୍ଧବ ଶ୍ଲୋକ।
ଶ୍ଲୋକ, ହଁ।
କଣ କହିଲେ?
କଣ କହିଲେ କବିରାଜ?
ବାବାରେ, ଜଗତ ପ୍ରଦୀପ ବଂଶେ ସୂର୍ଯ୍ୟଚନ୍ଦ୍ର ବସାଉରପି ପ୍ରକ୍ରିୟା ତସ୍ୟ କୃଷ୍ଣସ୍ୟ
ବିଶ୍ୱନାଥ। ରହ ରହ।
କବି କହିଲେ,
କଣ କହିଲେ?
ଜଗତରେ ଆଜ୍ଞା ଦି ଜଣ ଆଲୁଅ ଦିଅନ୍ତି।
ଦି ଜଣ ଲାଇଟର।
ଦିନ ବେଳେ ଜଣେ ଆଲୁଅ ଦିଏ, ସିଏ ହେଲେ ସୂର୍ଯ୍ୟ।
ଆଉ ରାତିରେ?
ଆଉ ରାତିରେ ଆଜ୍ଞା ଜଣେ ଆଲୋକ ପ୍ରଦାନ କରନ୍ତି, ସିଏ ହେଲେ ଚନ୍ଦ୍ର।
ଚନ୍ଦ୍ର।
ଇଏ ଦି ଜଣ ଆଲୋକ ପ୍ରଦାନକାରୀ ବ୍ୟକ୍ତିତ୍ୱଙ୍କ ନାମ ଅନୁସାରେ ଯୋଡ଼ିଏ ବଂଶ ଆଜ୍ଞା ନିର୍ମାଣ କରାଗଲା।
କୋଉ କୋଉ ବଂଶ?
ସାର୍ ଦେଖନ୍ତୁ।
କୁହନ୍ତୁ।
ସୂର୍ଯ୍ୟଙ୍କ ନାଁରେ ସୂର୍ଯ୍ୟବଂଶ, ଯୋଉଠି ଆସିଲେ ଆଜ୍ଞା ଭଗବାନ ରାମ।
ସୂର୍ଯ୍ୟବଂଶ।
ଯାହାକୁ ନେଇ ସୃଷ୍ଟି ହେଲା ଗୋଟେ ପବିତ୍ର ଗ୍ରନ୍ଥ, ଯାହାର ନାଁ ହେଲା ସାର୍ ରାମାୟଣ।
ରାମାୟଣ, ସୂର୍ଯ୍ୟବଂଶ।
ସୂର୍ଯ୍ୟବଂଶ ବଂଶ ଶ୍ରେଷ୍ଠ।
ଆଜ୍ଞା।
ଆଉ ଆଜ୍ଞା ସୂର୍ଯ୍ୟବଂଶ ଭଳିଆ ବଂଶ ନାହିଁ ସାର୍।
ହଁ, ନାଇଁ, ସେ ବଂଶ ଭଳିଆ କାହିଁ ବଂଶ?
କାଳିଦାସ କହିଛନ୍ତି, ମୁଁ ଛାଡ଼ି ଯାଉ।
ନାଇଁ, ସିଆଡ଼େ ଯାଆନ୍ତୁନି।
ହଉ।
ଆଜ୍ଞା।
ବଂଶ ଶ୍ରେଷ୍ଠ ହେଲା ସୂର୍ଯ୍ୟବଂଶ।
ଆଉ ଗୋଟେ ବଂଶ?
ଆପଣମାନଙ୍କର ସୂର୍ଯ୍ୟବଂଶକୁ ନେଇ ଗୋଟେ କାହାଣୀ ସୃଷ୍ଟି ହେଲା, ଗୋଟେ ଗ୍ରନ୍ଥ ତିଆରି ହେଲା, ତାହା ହେଲା ରାମାୟଣ।
ରାମାୟଣ।
କବି ବ ଅକ୍ଷରରେ ବାଲ୍ମୀକି।
କବି ବ ଅକ୍ଷର ବାଲ୍ମୀକି।
24,000 ଶ୍ଲୋକ ଆଜ୍ଞା ରଚନା କଲେ।
ଆଜ୍ଞା।
ଇଏ 24,000 ଶ୍ଲୋକକୁ ନେଇ ସୃଷ୍ଟି ହେଇଥିବା ପବିତ୍ର ଗ୍ରନ୍ଥ ଆପଣଙ୍କର ରମ୍ୟ ରାମାୟଣ।
ହଁ। ରାମାୟଣ।
ରାମାୟଣର ନାୟକ ହେଲେ ଭଗବାନ ରାମ।
ହଁ, ହିରୋ ଅଛି।
ହେଲା।
ହିରୋ।
ଇଏ ଗୋଟିଏ କବି, ଗୋଟିଏ ବଂଶ ଏବଂ ଗୋଟାଏ ଗ୍ରନ୍ଥ କଥା ଗଲା।
ଗଲା। ଆଉ ଗୋଟେ ଏପଟୁ ଆସନ୍ତୁ।
ଏପଟକୁ ଆସେ। ରାତିରେ ଆଲୋକ ପ୍ରଦାନ କରନ୍ତି ଆପଣମାନଙ୍କର ଚନ୍ଦ୍ର ଦେବତା।
ଚନ୍ଦ୍ର।
ଆଜ୍ଞା, ଆପଣ ଆଗରେ ବସି ଟିକେ ଡିଷ୍ଟର୍ବାନ୍ସ କରିବେ। ଦେଇଦେବ ନା କଣ ଦବ? ଦେଇଦିଅ।
ଦେଇଦଉନ, ଦେଇଦିଅ, ମୁଁ ସେଫ୍ଟି ବାହାର କଲିଣି, ଦେଇଦିଅ।
ନା କଣ? ଅନୁପମା ଦାସ। ଅନୁପମା ଦାସ ମହୋଦୟଙ୍କର ଶରୀର ଅସୁସ୍ଥ ଅଛି।
ଆଜ୍ଞା।
ଠାକୁର।
ଆଜ୍ଞା।
ସେ 50 ଟଙ୍କା ଦେଇଛନ୍ତି। ଭଗବାନ ସତ୍ୟନାରାୟଣ, ସିଏ ହଉଛନ୍ତି ଦୟାଳ ଠାକୁର।
ଆଜ୍ଞା।
ତାଙ୍କ ପାଖରେ ପ୍ରାର୍ଥନା କରିବେ, ତାଙ୍କ ଶରୀର ଆରୋଗ୍ୟ କରନ୍ତୁ ମହାପ୍ରଭୁ ସତ୍ୟନାରାୟଣ। ଅନୁପମା ଦାସ ମହୋଦୟଙ୍କର ଶରୀର ରୋଗମୁକ୍ତ କରନ୍ତୁ, ଆରୋଗ୍ୟ କରନ୍ତୁ, ସମ୍ପୂର୍ଣ୍ଣ ନିରାମୟ ଜୀବନ ପ୍ରଦାନ କରନ୍ତୁ ଭଗବାନ ସତ୍ୟନାରାୟଣ। ସର୍ବେ ବୋଲ ଭଗବାନ।
ଟଙ୍କା କାହିଁ ଦଉଥିଲ? ଆମେ କଣ ଏମିତି କହିନଥାନ୍ତୁ? ହଁ ଆଜ୍ଞା, ମୁଁ ବସି
ଟଙ୍କା କାହିଁ ଦଉଥିଲା, ଆମେ କଣ ସେମିତି କହିନଥାନ୍ତୁ।
ବସି ପଡୁ।
କଣ କହିବାର କଥା ଆଜ୍ଞା, ରାତିରେ ଗୋଟିଏ ବଂଶ ସାର୍ ଆଲୋ ଦିଏ, ସେ ହେଲା ଚନ୍ଦ୍ର।
ଚନ୍ଦ୍ର।
ଚନ୍ଦ୍ରକୁ ନେଇ ବଂଶ ସୃଷ୍ଟି ହେଲା।
ହଁ। କୋଉ ବଂଶ?
ଯାହାକୁ ନେଇ ତିଆରି ଗଲା ଆଜ୍ଞା ଆପଣମାନଙ୍କର ମହାଭାରତ।
ମହାଭାରତ।
ପବିତ୍ର ଗ୍ରନ୍ଥ ମହାଭାରତ।
ଆଜ୍ଞା।
ମହାଭାରତର ନାୟକ ହେଲେ ଭଗବାନ କୃଷ୍ଣ।
ହିରୋ ସେ ଆଉ।
ଜଣେ ଆଜ୍ଞା ରାମାୟଣର ନାୟକ ସିଏ ହେଲେ ରାମ।
ହଁ। ରାମ।
ଯାହାଙ୍କ ପାଖରେ ମର୍ଯ୍ୟାଦା ପ୍ରତି ସତ୍ୟରେ ସତ୍ୟରେ ଆପଣ ଅନୁଭବ କରିବେ। ଏପଟେ ଆସିଲେ ମହାଭାରତର ନାୟକ ଆପଣଙ୍କର କୃଷ୍ଣ।
ଆଜ୍ଞା। ହଁ। କୃଷ୍ଣ।
ଯୋଉ ଚରିତ୍ର ଆପଣମାନେ ଭଲ ଭାବରେ ଜାଣିଛନ୍ତି।
ଆଜ୍ଞା।
ଓଡ଼ିଆ ଭାଗବତ କର୍ତ୍ତା ଜଗନ୍ନାଥ ଦାସ ତାଙ୍କ ସମ୍ପର୍କରେ ଗୋଟାଏ ଧାଡ଼ି ସାରି ଲେଖିଲେ।
ଗୋଟା ଲାଇନ।
କଣ କହିଲେ?
କଣ କହିଲେ?
ଓ କହିଲେ, ସବୁରି ସଙ୍ଗେ ସଙ୍ଗ ହୋଇ ସେ କାହାରି ସଙ୍ଗେ ନ ମିଶଇ।
କଣ କହିଲେ?
ଏବେ କାହାରି ସଙ୍ଗେ ନ ମିଶଇ। ସବୁ କ୍ଷେତ୍ରରେ ଆଜ୍ଞା ମହାଭାରତର ପୃଷ୍ଠଭୂମିର ପ୍ରଚ୍ଛଦ ପଟର ନାୟକ ହେ କୃଷ୍ଣ।
ହଁ।
କିନ୍ତୁ ରହରେ।
ବଟ୍ what? କହୁନାହାନ୍ତି, କୁହନ୍ତୁ।
ବଟ what?
ନା, ମୁଁ କଣ କହୁଥିଲି? ମୁଁ କିଛି କହୁନି ତ। କୁହନ୍ତୁ।
ହବ।
ହଁ, ମଝିରେ ହବ, ଆଉ କୁଆଡ଼େ ନୁହଁ, ମଝିରେ ମଝିରେ ହବ।
ସେ ବୋଦା ଆଜ୍ଞା ବଳି ପଇଲା ବେଳକୁ ସେ ଯେମିତି ଫୁଲମାଳ ପକେଇକି ବସିଥାଏ।
ସେ ସେମିତି ବଇଛି ଆଉ କଣ?
ମତେ ବଳି ପକେଇଦେବି, ବାହାର କରିଦେବି। ଆଜ୍ଞା ଆଜ୍ଞା।
ଶକୁନି ସଙ୍ଗରେ ସଙ୍ଗ ହେଇଥିବା ଭଗବାନ କୃଷ୍ଣ ନାରାୟଣ ଆଜ୍ଞା, ମହାଭାରତର ପ୍ରଥମ ପଟର ନାୟକ।
ହଁ ହଁ। ବେଶ।
କିନ୍ତୁ ସାର୍, ସେ କୋଉ କ୍ଷେତ୍ରରେ ଧରା ପଡ଼ିଲେ?
ଚାନ୍ଦା ଖାତାରେ ନାଁ ନାହିଁ।
ହେଲେ ଶୁଣ, ରାଜନୀତି ଆପଣ ଶିଖିବେ।
ଆଜ୍ଞା।
ସାର୍, କୃଷ୍ଣ ଶ୍ରେଷ୍ଠ ରାଜନୀତିଜ୍ଞ। ତାଙ୍କଠାରୁ ଆଉ ଆଜ୍ଞା ଭଲ ରାଜନୀତି କଲା ଭଳିଆ ପୃଥିବୀରେ ଜନ୍ମ ହେଇନାହାନ୍ତି, ହେବେ ନାହିଁ ମଧ୍ୟ।
ନା ହେବେ, ଆଉ କିଏ ଦବ?
ଦେଖନ୍ତୁ ସାର୍, ମୁଁ କହୁଛି ତାଙ୍କ ସମ୍ପର୍କରେ।
କୁହନ୍ତୁ କୁହନ୍ତୁ କୁହନ୍ତୁ।
ତାହେଲେ ଭଗବାନ, ମହାଭାରତ ଗ୍ରନ୍ଥ କୋଉ ମାର୍ଗରେ ଶ୍ରେଷ୍ଠ, ରାମାୟଣ ଗ୍ରନ୍ଥ ଆଜ୍ଞା କୋଉ ମାର୍ଗରେ ଶ୍ରେଷ୍ଠ, ଆପଣମାନେ ବିଚାର କରିବେ।
ଆଜ୍ଞା। ହଁ। ହଁ ଆଜ୍ଞା।
ରାମାୟଣର କିଛି ଚରିତ୍ର ସମ୍ପର୍କରେ ଆପଣମାନେ ସମ୍ୟକ ଭାବରେ ଜାଣିଛନ୍ତି।
ହଁ, ଆମେ ଜାଣିଛୁ ଆଜ୍ଞା।
ଦେଖନ୍ତୁ ସାର୍, ରାମାୟଣରେ ବାବାରେ ଗୋଟାଏ ସ ହେଲା କିଏ ସେ?
କୁହନ୍ତୁ କୁହନ୍ତୁ କୁହନ୍ତୁ। ହଁ। ଆଜ୍ଞା। ଗୋଟେ ଶ।
ନା ସୂର୍ପଣଖା।
ଗୋଟେ ଶ ସୂର୍ପଣଖା। ହଁ।
ଦେଖନ୍ତୁ ସାର୍, ଏପଟେ ମହାଭାରତର ଗୋଟାଏ ସ ହଉଛି ସାର୍ ଶକୁନି।
ହଁ, କୁହନ୍ତୁ। ସେ ଶକୁନି, ହଁ।
ଶକୁନି। ରାମାୟଣର ସ ସୂର୍ପଣଖା।
ହଁ।
ତା କାମ ଯାହା, ସୀତାକୁ ହରଣ କରାଇବାର ଆଜ୍ଞା ପ୍ରମୁଖ ଭୂମିକା ତାର ସୂର୍ପଣଖାର।
ହଁ।
ବିନାଶ ନାଶା ଶ୍ରବଣ ସୂର୍ପଣଖା ପ୍ରବେଶ ଲଙ୍କାର ହେଲା। ଏବେ ବୃକ୍ଷ ପାଗଳ ଭଲ ବୋଲି ଝଡ଼ି ପଡୁଛି।
ର ର।
ଲକ୍ଷ୍ମଣ ନାସା କର୍ଣ୍ଣ ଛେଦନ କଲା ପରେ ବିନାଶ ନାସା ଶ୍ରବଣ ସୂର୍ପଣଖା ପ୍ରବେଶ ଲଙ୍କାର।
ହଁ। କାର।
ରାବଣ ପାଖରେ ଯାଇକି ପହଞ୍ଚିଗଲା।
ପହଞ୍ଚିଲା।
ବିଂଶ ପାଣି ଆଗେ ପଡୁଛୁ ବେଗେ ଇଏ ତ ଦେଇଛି। ଏବେ କହେଛି ତୁମର ସଂସାର ମଧ୍ୟରେ ନଚାଲି ଅଛି। କାଇଁ ଏତେ ଜୋର କଲୁ?
ଏ।
ଆପଣଙ୍କର ହିଂସ ପାଣି ଆଗେ ପଡ଼ିବୁ ଛୁଆରେ ଏ ଦଣ୍ଡ କେଇଛି?
ଆଜ୍ଞା। କେଇଛି କେଦା?
ରାବଣ ପାଦ ତଳେ ପଡ଼ିଗଲା ସୂର୍ପଣଖା।
ହଁ।
ରାବଣ କହିଲା, ମୋ ଭଉଣୀକୁ ତୋ ନାକ କାନ ଖଣ୍ଡିଆ ଖାବରା କିଏ କଲା ରେ?
ଦେଖୁଛ ଭାଇ, ମୋ ନାକ ଦେଖ।
ତ୍ରିଭୁବନର 14 ଭୁବନର ଚକ୍ରବର୍ତ୍ତୀ ସମ୍ରାଟ ରାବଣ, ମୋ ଭଉଣୀ ଦେହରେ ନାସାକର୍ଣ୍ଣ ଛେଦନ କରିବା ପାଇଁ ହତ୍ୟା କରିବାକୁ କିଏ ହେଲାନି?
ହଁ। ଭାଇ, ଏଇ ଦି ଜଣ।
କହିଲା, କିଏ ସେ? କହିଲା କଥା।
ହଁ।
କହିଲା, ଓହୋ, ସେ କିଏ ଜାଣିବ?
ସେଇ ଦି ଜଣ।
ମୁଁ ବଡ଼ ପ୍ରମାଣ ଦଉଛି, ସେ ମୋ ନାସାକର୍ଣ୍ଣକୁ ହାତ ମାନେ ଛେଦନ କରିବା ପାଇଁ କ୍ଷମତା କାହାର?
ହେ ହେ।
ଆଉ କାହାର ନୁହଁ ଭାଇ।
କାହାର ନୁହଁ?
କହିଲେ, ବନ ଉପାୟରେ ସେ ନାମ ରାମ ଲକ୍ଷ୍ମଣ ଇଏ ଅଯୋଧ୍ୟା।
ଅରେ।
ବନୌକା।
ବନୌକା।
ବାବା ଯେ ବନଚାରୀ ବେଶରେ ଅଯୋଧ୍ୟା ନରେଶ ଦଶରଥଙ୍କର ପୁଅ ରାମ ଲକ୍ଷ୍ମଣ, ସେଇମାନେ ମତେ ଏ ଦଶା ଦେଇଛନ୍ତି।
ହଁ ହଁ। ହଁ। ବେ। ସେଇମାନେ ମୋ ନାକ କାନ କାଟିଦେଲେ।
ଓ ହେଲେ କାହିଁକି?
କାହିଁ କାଟିଲେ ଶୁଣୁନ।
ନା, ତାଙ୍କ ସାଙ୍ଗରେ ଗୋଟେ ସୁନ୍ଦରିଆ ସ୍ତ୍ରୀ ଲୋକ ଥିଲା।
ହଁ, ବ୍ୟୁଟିଫୁଲ ଲେଡି।
ହେ ଭାଇ, ତୁ 14 ଭୁବନର ଚକ୍ରବର୍ତ୍ତୀ ସମ୍ରାଟ ହେଲା ପରେ ସେଇ ସୁନ୍ଦରିଆ ସ୍ତ୍ରୀଟାକୁ ମୁଁ ଛଡ଼େଇ ଆଣି ତାଙ୍କ ପାଖରୁ ତତେ ଭୋଗ କରିବା ପାଇଁ ଦେବି ବୋଲି ଏ ଭାବିକି ଯାଇଲେ।
ହଁ। ହଁ। ଯାଇ। ହଁ।
କିନ୍ତୁ ସିଏ ମତେ ଏମିତିଆ ଦଣ୍ଡ ଦେଲେ।
ହଁ। ହଁ ହଁ।
ରାବଣ କହିଲା, କେତେ ସୁନ୍ଦରୀ! ଓହୋ, ସୂର୍ପଣଖା କହିଲା, ସିଏ ଯେତିକି ସୁନ୍ଦରୀ, ସଂସାର ଭିତରେ ତାଠୁ କାଇଁ ଆଉ ସୁନ୍ଦରୀ ଥିଲା ଭଳିଆ ମତେ ମୁଁ ଦେଖିନାହିଁ କି ଅନୁଭବ କରିନି।
ହଁ। Very beautiful.
ବଡ ସୁନ୍ଦରୀ ବୋଲାଇ ମନ୍ଦୋଦରୀ ଇଏ ଲଙ୍କାରେ ରହିଛି। ଏବେ ବନିତା ମଣି ନ ବନିତା ପରେ ବଡ ସୁନ୍ଦରୀ ବୋଲାଇ ମନ୍ଦୋଦରୀ।
ହଁ ହଁ।
କୋଉ ସୁନ୍ଦରୀ ମନ୍ଦୋଦରୀ?
ଇଏ କି ସୁନ୍ଦରୀ ମ।
ସୀତା, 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 ଯା ଭାଇ ତାକୁ ଆଣେ।
ହଁ ହଁ।
ତାକୁ ଯଦି ଆଣିଦେବୁ, ତାହେଲେ ମୋର ଏ ନାସାକର୍ଣ୍ଣ ଛେଦନର ଯୋଉ ହିଂସା ଅଗ୍ନି ଜଳୁଛି, ପ୍ରତିହିଂସା ଅଗ୍ନି ଜଳୁଛି, ସେ ନିଶ୍ଚୟ ନିର୍ବାପିତ ହବ।
ହଁ। ବେ, ତାକେ ଆଣେ।
ଗୋଟା ଭାଇକି ମରଣ ମୁଖକୁ ଠେଲିଦେଲା ଆଜ୍ଞା। ହଉ,
ଠେଲିଦେଲା ଠେଲିଦେଲା, ମରିଯିବ ସେ, ମରିଯିବ ସେ।
ଦେଖନ୍ତୁ ଆଜ୍ଞା, ଅର୍ଥ କାହିଁକି ଆଜ୍ଞା କଥା ସେ କହିଲା?
ହୁଁ। କାହିଁ କହିଲା?
ନା, ସେତେବେଳକୁ ସୂର୍ପଣଖା ବିଧବା, ତା ସ୍ୱାମୀ ବିଦ୍ୟୁତ
ବିଧବା।
ଦଶାନନ।
ବେଶ।
ମହାଭାରତର ଗୋଟାଏ ଦଳ ଆଜ୍ଞା, ସେ ଦଳଟା ହେଲା ଗୋଟେ ବିଷ ବୃକ୍ଷ, ଗୋଟେ ପାପ ବୃକ୍ଷ।
ସେ କିଏ?
ସେଇଟାର ନାଁ ହେଲା ଦୁର୍ଯ୍ୟୋଧନ। ଦୁର୍ଯ୍ୟୋଧନ ମନୁମୟ ମହାଦ୍ରୁମ ସ୍କନ୍ଦ କର୍ଣ୍ଣ ଶକୁନି ତସ୍ୟ ଶାଖା ଦୁଃଶାସନ ଫଳେ ପୁଷ୍ପେ ସମ୍ମୁଖେ ମୂଳಂ ଧୃତରାଷ୍ଟ୍ରಂ। ଗୋଟାଏ ବିଷ ବୃକ୍ଷ ଆଜ୍ଞା ସେ।
ବିଷ ବୃକ୍ଷ।
ମହାଭାରତରେ ଯୋଡ଼ାଏ ଗଛ ଭିତରେ ଲଢେଇ ହେଲା। ଗୋଟା ହେଲା ସାର୍ ପାପ ବୃକ୍ଷ ବା ବିଷ ବୃକ୍ଷ, ଆଉ ଗୋଟା ହେଲା ସାର୍ ପୁଣ୍ୟ ବୃକ୍ଷ ବା ଧର୍ମ ବୃକ୍ଷ।
ବିଷ ବୃକ୍ଷ, ଧର୍ମ ବୃକ୍ଷ।
ଦୁର୍ଯ୍ୟୋଧନ ସେଇଟା ହଉଛି ଗୋଟାଏ ପାପ ବୃକ୍ଷ।
ହଁ, ଆଚ୍ଛା, ଦୁର୍ଯ୍ୟୋଧନ ହେଲା ପାପ ବୃକ୍ଷ।
ହୁଁ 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 ହଁ ହଁ ହଁ।
ବୃକ୍ଷର ଗଣ୍ଡି ଥାଏ, ଡାଳ ଥାଏ, ପତ୍ର ଥାଏ, ଫୁଲ ଥାଏ, ଫଳ ଥାଏ, ମୂଳ ଥାଏ। ଯଦି ଦୁର୍ଯ୍ୟୋଧନ ହେଲା ପାପ ବୃକ୍ଷ, ସେ ବୃକ୍ଷର ଗଣ୍ଡି କିଏ?
ଦୁର୍ଯ୍ୟୋଧନ ମନୋମୟ ମହାଦ୍ରୁମ, ନିଜେ ଦୁର୍ଯ୍ୟୋଧନ ହେଲା ଗଛ, ତାର କାନ୍ଧ ହେଲା ବା ସ୍କନ୍ଦ କର୍ଣ୍ଣ,
ହଁ ହଁ, ଗଛ, କର୍ଣ୍ଣ, ଶାଖା,
ଶାଖା ଶକୁନି ହେଲା ତାର ସେ ଗଛର ଶାଖା।
ଫଳ ଫୁଲ।
ବେଦ ପାଟିକନ୍ୟା ଦୁଶାସନ ଇତ୍ୟାଦି 100 ଭାଇ, ଏମାନେ ହେଲେ ସେ ଗଛର ଫଳ ଫୁଲ ପତ୍ର।
ହଁ ହଁ, ଆଚ୍ଛା, ସେ ଗଛର ମୂଳ
ମୂଳଟା ହେଲା ଆଜ୍ଞା ଆପଣଙ୍କର ଅନ୍ଧ ଧୃତରାଷ୍ଟ୍ର।
ଧୃତରାଷ୍ଟ୍ର।
ସେ ମୋର ମୋର କହିକି ସେ ଗଛଟାକୁ ଆଜ୍ଞା ପୁରେଇ ଦେଲା।
ମୋର।
ଦେଖେ, ମହାଭାରତ ଯୁଦ୍ଧ ପଡ଼ିଆରେ ଆଜ୍ଞା ଗୋଟାଏ ଗୋଟାଏ ଆପଣଙ୍କର ପାଣ୍ଡବ ମାନେ, ଗୋଟାଏ ଗୋଟାଏ କୌରବ ମାନେ।
ହଁ, ବେଶ ବେଶ।
ପଚାରିଲେ ସାର୍ ସଞ୍ଜୟ, ସଞ୍ଜୟକୁ ପଚାରିଲେ ଧୃତରାଷ୍ଟ୍ର, କହିଲେ ଆଜି ତ ମହାଭାରତ ଯୁଦ୍ଧ ଆରମ୍ଭ ହେବା ପାଇଁ ବସିଲାଣି, ପ୍ରସ୍ତୁତି ପର୍ବ ସରିଲାଣି, ସେଠି କିଏ କିଏ ସବୁ ଅଛନ୍ତି ମତେ ଟିକେ କହିବ କି?
ହଁ ହଁ, ସରିଲାଣି, କହିବଟି।
ଏତେ ଦୂରରେ ଆଜ୍ଞା ଥିଲେ କିଏ ସେଟା ସଞ୍ଜୟ।
ହଁ ହଁ,
ମହାଭାରତ ଯୁଦ୍ଧଟା ସାର୍ କୋଉଠି ହଉଥିଲା ନା ହରିୟାଣାର କୁରୁକ୍ଷେତ୍ର ଯୁଦ୍ଧ ପଡ଼ିଆ।
ଗୋଟେ ପଡ଼ିଆରେ ଏକ।
ହରିୟାଣାର କୁରୁକ୍ଷେତ୍ରରେ ସେଠାରେ ହଉଥିଲା ମହାଭାରତ ଯୁଦ୍ଧ।
ହଁ, ଠିକ ଏଠି।
ଏଠି ଦିଲ୍ଲୀ ଦରବାରରେ ବସିଥିବା ସାର୍ ଦେଖନ୍ତୁ, ହରିୟାଣା କୋଉଠି, ଦିଲ୍ଲୀ କୋଉଠି?
ହଁ ହଁ, ଦିଲ୍ଲୀ କୋଉଠି? ହଁ,
ଏତେ ଦୂରରେ ବସିଲା ପରେ ସଞ୍ଜୟ କେମିତି ଦେଖିଲା, କେମିତି ଜାଣିଲା ଯେ ସେ ଆଜ୍ଞା କହିଲା, କଣ କହିଲା, କଣ କହିଲା ଆଗ ଶୁଣୁ।
କେମିତି ଦେଖିଲା? ହଁ, କେମିତି ଜାଣିଲା? କଣ କହିଲା? କଣ କହିଲା?
ଓ ଗୀତାର ପ୍ରଥମ ଶ୍ଲୋକ କହିଲେ, ଧର୍ମକ୍ଷେତ୍ରେ କୁରୁକ୍ଷେତ୍ରେ ପାଣ୍ଡବ ଶୈବ କୁର୍ବତ ସଞ୍ଜୟ।
କଣ କହିଲା? ଗୀତା ଦେଖିଛ?
ଧର୍ମକ୍ଷେତ୍ର କୁରୁକ୍ଷେତ୍ରରେ ଯୋଉ ଯୁଦ୍ଧ ହଉଛି, ସଞ୍ଜୟ କହିଲେ ମହାରାଜ
ହୁଁ, ହଁ ହଁ,
ହସ୍ତିନାଧିପତି ଆପଣ ଶୁଣନ୍ତୁ,
ଶୁଣ।
ଧର୍ମକ୍ଷେତ୍ରେ କୁରୁକ୍ଷେତ୍ରେ ସମବେତା ଯୁଯୁତ୍ସବ।
ହଁ ହଁ, ବେଶ।
ଧୃତରାଷ୍ଟ୍ର କହିଲେ, ହେ ସଞ୍ଜୟ ମତେ କହ, ମାମକା ପାଣ୍ଡବା, ମୋ ପିଲାମାନେ ଆଉ ପଣ୍ଡୁ ପିଲାମାନେ, ୟାଙ୍କ ଭିତରେ ଯୋଉ ଯୁଦ୍ଧ ହବା ପାଇଁ ଯାଉଛି,
ହଁ ହଁ, ପାଣ୍ଡବା ଆଉ ପଣ୍ଡୁ ପିଲାମାନେ। ହଁ ହଁ,
ବର୍ତ୍ତମାନ ସେ ଯୁଦ୍ଧର ପରିସ୍ଥିତିଟା କଣ ମତେ ଗୋଟିଏ ଭିତରେ କହ।
କହ କହ।
ସଞ୍ଜୟ ଅନୁଭବ କଲେ, କହିଲେ ଇଏ କୌରବ କୂଳରେ ଜନ୍ମ ନେଇଥିବା 100 ଭାଇଙ୍କୁ କେବଳ ନିଜର ପୁଅ ବୋଲି ଭାବୁଛି, ପଣ୍ଡୁ ପିଲାମାନେ ଭାଇର ପୁଅ, ପୁଅ ନୁହଁ, ନିଜେ ଜନ୍ମ କରିଥିବା ପୁଅଟା କେବଳ ପୁଅ।
ହଁ ହଁ ହଁ, ବେଶ।
ସାମ୍ୟ ଭାବ ଚିନ୍ତା ସାଙ୍ଗେ ସାଙ୍ଗେ ଧୃତରାଷ୍ଟ୍ର ବୁଲାଇ ଦେଖିଲେ, କଣ କଲା?
କଣ କହିଲା?
ସଞ୍ଜୟ ଦେଖିଲେ, ଯାହା ଦେଖିଲେ ତାହା କହିଲେ।
ଏ କଣ ଦେଖିଲେ? କଣ କହିଲେ?
ବାବାଜୀ ପ୍ରସନ୍ନ କୁମାର ପାଟଶାଣୀ କଣ କହିଲେ?
ପାର୍ସେଣ୍ଟ ବାବାଜୀ କଣ କହିଲେ ବାବାଜୀ?
ଯୋଗ ଭୋଗ ବିଦ୍ୟା ନୁହେଁ ଏ ପୁଣି, ଯୋଗ ଭୋଗ ବିଦ୍ୟା ନୁହେଁ ଏ ପୁଣି ସଞ୍ଜୟ ଦେଖିଲା ଯୋଗ ଭୋଗ ବିଦ୍ୟା ନୁହେଁ ଏ ପୁଣି ସଞ୍ଜୟ ଦେଖିଲା ଆରେ ସଞ୍ଜୟ ଦେଖିଲା ଏବେ ଉପରେ ଆଣ୍ଟିଆ ଖଞ୍ଜା ହୋଇଅଛି କଟା ମୁଣ୍ଡ କ୍ଷେତ। ବାବାଜୀ ଡକ୍ଟର ପ୍ରସନ୍ନ କୁମାର ପାଟଶାଣୀ ଗୋଟେ ନୂଆ ଗୀତ ଶୁଣା ଗଲେ ମହାଭାରତ।
ହଁ ହଁ, ଆଜ୍ଞା ଆଜ୍ଞା,
କହିଲେ ଏ ଯୋଗ ଭୋଗ ବିଦ୍ୟା ନୁହେଁ ଏ ପୁଣି ସଞ୍ଜୟ ଦେଖିଲା ଟେଲିଭିଜନ।
ହଁ ହଁ ହଁ, ଟେଲିଭିଜନ।
ଆଜିର ଟେଲିଭିଜନ ପାଇଁ ଯେମିତି ଗୋଟେ ସାର୍ ଆଣ୍ଟିନା ଦରକାର ହଉଛି ବାବୁରେ, କଟା ମୁଣ୍ଡ ବେଲାଳ ଶରୀର ହେଲା ଆଣ୍ଟିନା।
ଆଣ୍ଟିନା।
ଇଏ ସଞ୍ଜୟଙ୍କର ଦିବ୍ୟ ଚକ୍ଷୁ ହେଲା ସାର୍ ଟେଲିଭିଜନ ଲେନ୍ସ।
ହଁ ହଁ,
ଦେଖିଲା ଯାହା ଆଜ୍ଞା କହିଲା ତାହା।
ତାହା।
ବେଶ।
କିନ୍ତୁ
କିନ୍ତୁ
ଆପଣମାନଙ୍କର ପାଣ୍ଡବମାନେ ଯୁଧିଷ୍ଠିର ହେଲା ଆଜ୍ଞା ଧର୍ମ ବୃକ୍ଷ।
ସେ ଧର୍ମ ବୃକ୍ଷ। ଆଜ୍ଞା।
ତାହେଲେ ଯୁଧିଷ୍ଠିରକୁ ଧର୍ମ ବୃକ୍ଷ ସହିତ ସମାନ କରାଗଲା।
ହଁ ହଁ।
ଏ ଗଛର କାଣ୍ଡ, ଶାଖା, ମୂଳ କିଏ?
କିଏ?
ଦେଖିବା।
କୁହନ୍ତୁ।
ଗୋଟେ ପଟେ ଆପଣଙ୍କର ଦୁର୍ଯ୍ୟୋଧନ, ଗୋଟେ ପଟେ ଆପଣଙ୍କର ଯୁଧିଷ୍ଠିର।
ବେଶ।
କଣ କହିଲେ?
କଣ କହିଲେ?
କହିଲେ ଯୁଧିଷ୍ଠିର ଧର୍ମମୟ ମହାଦ୍ରୁମ, ଅର୍ଜୁନ ନକୁଳତସ୍ୟ ଶାଖା। ଯାହା ଗଛ ହେଲା ଧର୍ମ ଗଛ ହେଲା ଆପଣଙ୍କର ଯୁଧିଷ୍ଠିର,
କାନ୍ଧ କିଏ?
ତା କାନ୍ଧଟା ହେଲା ଅର୍ଜୁନ।
ହଁ, ଶାଖା କିଏ?
ନକୁଳ ସହଦେବ ହେଲା ତାର ଶାଖା ମୂଳ ଫଳ।
ହଁ ହଁ।
ମୂଳ ବ୍ରହ୍ମଶ୍ଚ ବ୍ରାହ୍ମଣାଶ୍ଚ।
ବ୍ରାହ୍ମଣାଶ୍ଚ।
ବ୍ରହ୍ମ ହେଲେ ଭଗବାନ କୃଷ୍ଣ, ସେ ଗଛ ହେଲେ ଗଛର ମୂଳ।
ହଁ।
ଭଗବାନ କୃଷ୍ଣ ଯୋଉ ଗଛର ମୂଳ, ସେ ମୂଳ ଆଜ୍ଞା ଉଠିବାଟା ଏତେ ସହଜ ବ୍ୟବସ୍ଥା ନୁହଁ, ସହଜ ଆଜ୍ଞା ନୁହଁ।
ବେଶ। ସହଜ ନୁହଁ, ସହଜ ନୁହଁ। ନା।
ବାବୁରେ, କପଟ ଭାଷାରେ ହରାଇ ସାରିବା ପରେ ବାବା ପାଣ୍ଡବମାନେ ଯାଇକି ବର୍ତ୍ତମାନ ବନବାସରେ ଅଛନ୍ତି।
ହଁ। ବେଶ। ବନବାସରେ ଅଛନ୍ତି କୋଉଠି?
ବନବାସରେ ରହିବା ପରେ ଆପଣ ଦେଖନ୍ତୁ ସାର୍, ଯୁଧିଷ୍ଠିର ଗୋଟିଏ ଚରିତ୍ର, ଯେତେ ଦୁଃଖ ସହିଲା ପରେ ମଧ୍ୟ ସେ କେବେ ଆଜ୍ଞା ନିଜେ ଭାଙ୍ଗି ପଡୁନାହାନ୍ତି।
ହଁ ହଁ।
ଦୁଃଖେଷୁ ସୁଖେଷୁ ଉଦ୍ବିଗ୍ନ ମନା, ଦୁଃଖେଷୁ ବିଗତ ସ୍ପୃହା, ବୀତ ରାଗ ଭୟ କ୍ରୋଧ, ସବୁକୁ ସେ ସମାନ ଭାବରେ ଦେଖିଛନ୍ତି।
ବେଶ।
କେତେବେଳେ ସେ ଆଜ୍ଞା ଭାଙ୍ଗି ପଡ଼ିନାହାନ୍ତି।
ନାଇଁ ନାଇଁ।
ଆପଣମାନଙ୍କର ଇଏ ଯୁଧିଷ୍ଠିର ବିଚାର କଲେ, କହିଲେ ମୋ ଭାଇ ଦୁର୍ଯ୍ୟୋଧନ ଭଳିଆ ଭାଇ ଆଉ ସଂସାର ଭିତରେ କେହି ନାହିଁ।
ହଁ। କଣ? ଏମିତି ଭାଇ ଆଉ କାଇଁ?
ତା କାରଣ କିରାତ ଯେତେବେଳେ ଆସିକି କହିଲା ଯେ ମୁଁ ଯାହା ଦେଖିଲି ସବୁ ସତ କହୁଛି, ଏଥିରେ କିଛି ଭୁଲ ନାହିଁ।
କାରଣ? ହଁ। ସତ କହୁଛି। ନା।
କାହିଁକି ନା ଯୁଧିଷ୍ଠିର ହଉଛନ୍ତି ପ୍ରଜାନୁରଞ୍ଜକ ରାଜା।
ବେଶ।
ପଶା ଖେଳରେ ନିୟମ ରଖିଥିବା ଯୁଧିଷ୍ଠିର ହାରିଗଲା ପରେ 13 ବର୍ଷ ଜଙ୍ଗଲକୁ ଆସିବା ପାଇଁ ବାଧ୍ୟ।
ହଁ ହଁ। ହଁ ହଁ।
କାହିଁକି ସେ କ୍ଷତ୍ରିୟ, ଯିଏ କ୍ଷତ୍ରିୟ ସିଏ ଆଜ୍ଞା ତାର ସର୍ତ୍ତକୁ, ତାର ନିୟମକୁ ସେ ପାଳନ କରିବା ପାଇଁ ବାଧ୍ୟ ହୋଇଥାଏ।
ହଁ। ବେଶ।
ଦେଖନ୍ତୁ ସାର୍, ବ୍ୟାସ କହିଲେ, ମୁଁ କହୁନି, କହିଲେ ଦାତବ୍ୟಂ ରକ୍ଷିତବ୍ୟಂ ଚ ହେ ଯୁଦ୍ଧାର୍ଥಂ କ୍ଷତ୍ରିୟ ନୀତି ଗୀତାଂ ମୁନି ଧୀରେ ଧର୍ମ ସନାତନ।
ନା, ବ୍ୟାସ।
ଜଣେ ସଜ୍ଜନ ଯୁଧିଷ୍ଠିର ନିୟମ କରିଥିଲେ, ମୁଁ ଯଦି ହାରିଯିବି ତାହେଲେ ଭାଇ ଭାର୍ଯ୍ୟାକୁ ସାଥିରେ ଧରିକି 13 ବର୍ଷ ଜଙ୍ଗଲକୁ ଯିବି।
କୁହନ୍ତୁ ଆଜ୍ଞା। ଗଲେ।
ତ୍ରେତୟା ଯୁଗରେ 14 ବର୍ଷ ଭଗବାନ ରାମ ଜଙ୍ଗଲକୁ ଗଲେ। ହେଲେ ସତ୍ୟ ଯୁଗରେ ରାଜା ନଳ ପଶା ଖେଳି 15 ବର୍ଷ ବୁଲିଲେ। ସତ୍ୟରେ 15, ତ୍ରେତୟା 14, ଦ୍ୱାପରରେ 13 ହେଲା। ଏବେ କଳି କାଳରେ ଯେ ଯିଏ ବର୍ଷକେ ଭୋଗିବ ଭାଗବତ ଗର୍ବ ରହିଲା।
ରହ।
ସତ୍ୟ ଯୁଗରେ 15 ବର୍ଷ ଗଲେ ରାଜା ନଳ ଏଇ ପଶା ଖେଳି।
ହଁ ଆଜ୍ଞା।
ସାର୍, ଯୁଧିଷ୍ଠିର ପଶା ଖେଳିଲେ ସେଟା ଦୁର୍ଯ୍ୟୋଧନର ଭୁଲ ନା ଯୁଧିଷ୍ଠିରଙ୍କର ଭୁଲ? ହଁ
ଭୁଲ କାହାକୁ?
ଆଜ୍ଞା, ହଁ, କ୍ଷତ୍ରିୟ ଧର୍ମ ସେ ରକ୍ଷା କରିଛନ୍ତି କିଏ?
ହଁ, ଗୋଟେ। ଆଜ୍ଞା ଆଜ୍ଞା।
ଯୁଧିଷ୍ଠିର। କିନ୍ତୁ ଗୋଟେ ପଣ୍ଡିତର କାମ ସେ କରିନାହାନ୍ତି।
କିନ୍ତୁ ନା।
ଦିଟା କଥା ସାର୍, କ୍ଷତ୍ରିୟର ଧର୍ମ ରକ୍ଷା କରିଛନ୍ତି କାହିଁକି ନା ଜଣେ ଆହ୍ୱାନ ଦଉଛି ମାନେ କ୍ଷତ୍ରିୟ ତା ଆହ୍ୱାନକୁ ସ୍ୱାଗତ କରିବା ହେଉଛି କ୍ଷତ୍ରିୟର ଧର୍ମ।
ଆଜ୍ଞା। ଆଉ ହଁ ହଁ।
ମୁଁ ପଶା ଖେଳିବା ପାଇଁ ଡାକୁଛି, ବିଦୁରଙ୍କ ହାତରେ ପତ୍ରିକା ପଠେଇଲା ପରେ ଶ୍ରଦ୍ଧାରେ ଯୁଧିଷ୍ଠିର ଗ୍ରହଣ କଲେ।
ହଁ ହଁ।
ହେଲେ ସଭା ମଧ୍ୟରେ ପଶା ଖେଳିଲା ବେଳେ କୋଉ ଧର୍ମ ରକ୍ଷା କଲେ? ଦେଖନ୍ତୁ ସାର୍, ଧର୍ମ ରକ୍ଷା କରିବାଟା ସାର୍ ଭାରି କଷ୍ଟ।
ଆଜ୍ଞା। କମ କଷ୍ଟ।
କ୍ଷତ୍ରିୟ ଭାବରେ ପଶା ଖେଳକୁ ଆହ୍ୱାନ କରିବାଟା ଠିକ ଅଛି, କିନ୍ତୁ ପଶା ଖେଳର ନିୟମ ଭିତରେ ତ ସାର୍ ନିଜ ସ୍ତ୍ରୀକି ବାଜି ଲଗାଇବାର ନଥିଲା।
ଠିକ ଅଛି। ଠିକ ବାଜି
ଏଭଳି ନିୟମ କିଛି ଥିଲା କି ତା ଦେହରେ? ନା ବାଜି ଲଗେଇ ନଥିଲେ ଦୁର୍ଯ୍ୟୋଧନ କଣ ବେକ କାଟି ପକଉଥିଲା?
ନାଇଁ ତ, କିଏ କହୁଥିଲା ବାଜି ହଁ ହଁ।
ଇଏ ସ୍ୱତନ୍ତ୍ର ଉଦାହରଣ ଲଗେଇଲେ ଭୁଲ ହବ ସାର୍।
ହଁ, ହବ।
ପଶା ଖେଳ ଯିଏ